ଆମର ପ୍ରଥମ କୋଶ୍ଚିନ୍, ଗୋରୁ ମାଂସ ଏଠି ଆସିଲା କୋଉଠୁ ଆଉ ଗୋରୁ ମାଂସ ତାଙ୍କୁ ଦେଲା କିଏ?
ଦୀପାବଳିରେ ରନ୍ଧା ହେଲା ଗୋ ମାଂସ।
ଏ ଜିନିଷଟା କଣ ସତ କହିଦେ, ସତ କହିଦେ, କିଛି ନାହିଁ ତୋ ବାଟ। ସତ ନା ମିଛ?
ଭଲ କରି ଦେଖନ୍ତୁ ଏହି କଡ଼େଇକୁ ଟିକେ, ଏମାନେ କେମିତି ଗୋମାଂସକୁ ରାନ୍ଧି ଖାଉଛନ୍ତି। ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଥିଲା ପାରାଦୀପ ସହର। ଆଉ ଏପଟେ ପଶ୍ଚିମବଙ୍ଗର 3 ଜଣ ଲୋକ ଓଡ଼ିଶାରେ କରୁଥିଲେ ଗୋମାଂସ ଭୋଜି। ମାଂସ ଭାତ ଖାଇଲା ପରେ ଏବେ ଛେଚା ଖାଉଛନ୍ତି ଯୁବକ। ସୂଚନା ମୁତାବିକ, ଗତକାଲି ବିଳମ୍ବିତ ରାତିରେ ପାରାଦୀପ ଷଣ୍ଢକୁଦ ବସ୍ତିରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘର ଭଡ଼ା ନେଇ ରହୁଥିବା ପଶ୍ଚିମବଙ୍ଗର 3 ଜଣ ଲୋକ ଗୋମାଂସ ରାନ୍ଧି ଖାଉଥିବା ଅଭିଯୋଗ ହୋଇଥିଲା। ଫଳରେ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ବଜରଙ୍ଗୀ ଦଳର କର୍ମୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହୋହାଲା କରିଥିଲେ। ଏହାପରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲା। ତେବେ ଉତ୍ତେଜନା ଲାଗି ରହିଥିବା କାରଣରୁ ପାରାଦୀପ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭଡ଼ାଟିଆମାନଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରୁଛି। ଭଡ଼ାଟିଆମାନେ ରାନ୍ଧିଥିବା ଗୋମାଂସକୁ ପରୀକ୍ଷଣ ପାଇଁ ନେବା ସହିତ ଘଟଣା ଉପରେ ପୋଲିସର କଡ଼ା ନଜର ରଖିଥିବା ସୂଚନା ମିଳିଛି।
ଜୟ ଜଗନ୍ନାଥ। ମିଲନ ରାଉତରାୟ, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। ଷଣ୍ଢକୁଦରେ ଏଇଥିପାଇଁ ଉତ୍ତେଜନା ଯେ ଆମର ପ୍ରଥମ କୋଶ୍ଚିନ୍, ଗୋରୁ ମାଂସ ଏଠି ଆସିଲା କୋଉଠୁ ଆଉ ଗୋରୁ ମାଂସ ତାଙ୍କୁ ଦେଲା କିଏ? ଏଇଟା ଆମ ହିନ୍ଦୁ ରାଜ୍ୟ, ଇଏ ଆମ ମାଟି ମା। ଏଠି ଯଦି ମୁସଲିମ ମାନେ ଗୋରୁ ମାଂସ ରୋଷେଇ କରି ଖାଉଛନ୍ତି, ଏଠି ଥାନା ବାଲାଙ୍କ ପ୍ରଥମ କୋଶ୍ଚିନ୍ ହେଉଛି ଆପଣମାନେ ସାଇଡ୍ ହେଇଯାଆନ୍ତୁ। ଆମେ ମାନେ କାହିଁ ସାଇଡ୍ ହେବୁ? କଣ ପାଇଁ ଏଠି ଗୋରୁ ମାଂସ, ଏଠି ହିନ୍ଦୁ ରାଜ୍ୟରେ ସେମାନେ ରହିକି ଏଠି ଗୋରୁ ମାଂସ ରୋଷେଇ କରି ଖାଇବେ, ଆମେ ମାନେ ଏଠି ସହ୍ୟ କରିବୁ? ଇଏ ମନ୍ତ୍ରୀଙ୍କ ଏରିଆ। ଯଦି ଏ ଏରିଆରେ ଯଦି ଗୋରୁ ମାଂସ ରୋଷେଇ ହେବ, ଏଥିପାଇଁ ଦାୟୀ କିଏ? ଏଠି ଗୋରୁ ମାଂସ ତାଙ୍କୁ ଦଉଛି କିଏ? ସେମାନେ କୋଉଠୁ ଆସୁଛନ୍ତି ଆମର ପତା ନାହିଁ। ସିଏ ଗୋଟେ ଭଡା ଘରେ ରହୁଥିଲେ। ଆମେ ଯାଇ ତାଙ୍କୁ ପଚାର ଉଚରା କରିବାରୁ ସିଏ କହୁଛନ୍ତି ଏଇଟା ଚିକେନ ରୋଷେଇ ହେଉଛି, କିନ୍ତୁ ତାର ଗନ୍ଧ ଆଉ ତାର ନିଶ୍ୱାସ, ତାର ଯୋଉ ବାସ୍ନା ଆସୁଛି ଆମ କାନରେ, ଏଇଟା ହେଇଯାଉଛି, ଏଇଟା ହେଲା ଗୋରୁ ମାଂସ। ଆଉ ତାଙ୍କର ଗୋଟେ ପ୍ରତ୍ୟକ୍ଷଦର୍ଶୀ ନିଜେ ବି ସିଏ ମାନୁଛି, କହୁଛି ଏଇଟା ଗୋରୁ ମାଂସ ରୋଷେଇ ହେଉଛି ବୋଲି। ଆମେ ମାନେ ଚାହୁଁଛୁ ଏଠି ଗୋରୁ ମାଂସ ଯିଏ ସପ୍ଲାଇ କରୁଛି ତାକୁ ପ୍ରଥମେ ଧରନ୍ତୁ। ଏଠି ମୁସଲିମ ମାନେ ଯୋଉମାନେ ରହୁଛନ୍ତି ତାକୁ ଗୋରୁ ମାଂସ ଦଉଛି କିଏ, ଗୋରୁ ମାଂସ ଆସୁଛି କୋଉଠୁ, ଆର ତଦାରଖ ପ୍ରଥମେ କରାଯାଉ।
ମୋ ନାଁ ସାଗର ଲେଙ୍କା, ଗ୍ରାମ ହେଉଛି ଷଣ୍ଢକୁଦ। କିଛି ଅସୁବିଧା ହେଉଛି ଆମର। ପ୍ରଥମେ ଆମେ ହେଉଛୁ ଷଣ୍ଢକୁଦରେ ରହୁଛୁ, ଯେହେତୁ ଆମର ସେଠି ହିନ୍ଦୁ ବହୁଳ ସଂଖ୍ୟା ଅଧିକ, କିନ୍ତୁ କିଛି ମୁସଲିମ ସମାଜର ସେଠି କମ୍ପାନୀ ଭିତରେ କାମ କରୁଛନ୍ତି, ଘର ଭଡ଼ା ନେଇ ରହୁଛନ୍ତି ଆମ ପାଖରେ, ଯିଏକି ଆଜି ସନ୍ଧ୍ୟାରେ ଗୋରୁ ମାଂସ ରୋଷେଇ କରି ଖାଉଥିଲେ। ତ ଆମେ ତାକୁ ଧରିଥିଲୁ। ତ ପ୍ରଥମେ ପୋଲିସ ପ୍ରଶାସନ ଯାଇକି ତ ଆମ ଉପରେ ଆଗ ଚାପ ପ୍ରୟୋଗ କରିକି କେମିତି କେସ୍ଟାକୁ ଚପେଇବାକୁ ଚେଷ୍ଟା କରୁଥିଲେ। ଆମେ କହିଲୁ ନାଇଁ ସାର୍, ଏଇଟା ନିହାତି ଆମେ ଜାଣିବା ଦରକାର, ଯେହେତୁ ଆମେ ଷଣ୍ଢକୁଦରେ ରହୁଛୁ, ପାରାଦ୍ୱୀପରେ ରହୁଛୁ, ତ ଆମେ ଏଇଠି ନିହାତି ଜାଣିବା ଦରକାର ଏ ଜିନିଷଟା କେଉଁଠୁ ଆସିଲା କ'ଣ ନାହିଁ। ତ ସେ ବିଷୟରେ ଆଡ଼ିସନାଲ ଏସ୍ପି ଆସିଥିଲେ, ଆମକୁ କଥା ଦେଇଛନ୍ତି, କହିଛନ୍ତି ଆମେ ତାଙ୍କୁ ଯାଉଛୁ କମ୍ପାନୀ ଭିତରୁ ଧରିବୁ। ତ ଆମେ ସେଥିପାଇଁ ତାଙ୍କ ପଛରେ ଆସିଛୁ କମ୍ପାନୀ ପାଖକୁ। ଦେଖାଯାଉ ପ୍ରଶାସନ କ'ଣ କରୁଛି। ଆମର ଏତିକି ଭରସା ଅଛି, ପ୍ରଶାସନ ଆମକୁ ନିଶ୍ଚିନ୍ତ ସହଯୋଗ କରିବ।
କେମିତି କଣ ଜାଣିଲେ? ତ ଜାଣିଲ କେମିତି? ଆଉ ତା ଦେହରୁ କେତେ ଜଣ ପୋଲିସ ଧରିଛି, ଆଉ ଜଣେ କୁଆଡେ ଗଲା?
ଜଣେ ଦି ଜଣଙ୍କୁ ଧରିଛି, ଜଣେ ଖସି ଯାଇଛି। ତ ଆମ ଜଣେ ସାଙ୍ଗ ସେଇଠି ତାଙ୍କ ଘର ପାଖରୁ ସେ ହିଁ ଫୋନ କଲେ, କହିଲେ କ'ଣ ଅଲଗା ପ୍ରକାର ଗ୍ୟାସ୍ ହେଉଛି ରୋଷେଇ ବେଳେ। ତ ମୁଁ ଯାଇକି ମୋ ସାଙ୍ଗରେ 4-5 ଜଣ ଯେ ଗଲୁ, ତ ଆମେ ଦେଖିଲୁ। ଆମକୁ ପ୍ରଥମେ ଦେଖେଇଲେ ମାଛ ଦେଖେଇଲେ, ମାଛ ସେ କହିଲେ ଚିକେନ ରୋଷେଇ ହେଇଛି। ତାପରେ ଆମେ ଗୋଟେ ଘର ଭିତରକୁ ସେପଟେ ପଶିଗଲା ବେଳୁ ସେ ଗୋଟେ ଗ୍ୟାସ୍ ହେଲା। ତ ଆମେ ସେକୁ ଦେଖିକି ତ ପ୍ରଥମେ ମାନୁନଥିଲେ, ତ ଆମେ ଯେମିତି ନା ଜୋର କରିବାରୁ ସେ ମାନିଗଲେ ଯେ ହଁ, ନାଇଁ, ସେମାନେ ଯେଉଁମାନେ ଯାଇଛନ୍ତି କାମ କରିବାକୁ ସେମାନେ ରୋଷେଇ କରିକି ଯାଇଛନ୍ତି, ଆଉ ଏ ଗୋରୁ ମାଂସ ଆମେ ଏବେ ଆସିଲୁ, ଆମ ପାଇଁ ଏତିକି ରଖିକି ଯାଇଛନ୍ତି। PICT ଭିତରେ କାମ କରୁଛନ୍ତି, ପରିବହନ ସାର ବ୍ୟାଗିଂ କରୁଛନ୍ତି। ତ ଆମରି ଘର ପାଖରେ ଘର ଭଡ଼ା ନେଇ ରହୁଛନ୍ତି। ସେ ସମସ୍ତେ କହୁଛନ୍ତି ଆମେ କଲିକତାର ଲୋକ, ସମସ୍ତେ ମୁସଲିମ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାନ ଟିଭି।